ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ କର୍ମଶାଳା ବିଡିଓ ଟୁନୁ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନିର୍ବାହୀ ସହକାରୀ ଯନ୍ତ୍ରୀ ଶାଲିନୀ ସିଂ, ସିଡିପିଓ ଜୟଶ୍ରୀ ପଟ୍ଟନାୟକ, ଉପାଧ୍ୟକ୍ଷ ରୋହିତ ଭୋଇ, ଏବିଡିଓ ରବୀନ୍ଦ୍ର ରଣା, ଆଇଆଇସି ପ୍ରେମଜିତ ଦାସ, ଫରେଷ୍ଟର ସୁନିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ଭାବେ ପରିଚାଳନା କରାଯିବ, ସେ ନେଇ ବିଭିନ୍ନ ବିଭାଗ ଅଧିକାରୀଙ୍କ ଦ୍ୱାରା ପ୍ରୋଜେକ୍ଟର ମାଧ୍ୟମରେ ବର୍ଣ୍ଣନା କରାଯାଇଥିଲା। ଏହି ଅବସରରେ ବ୍ଲକରେ ଥିବା 21ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ।
ଟେବୁଲ ଟପ୍ ଏକ୍ସରସାଇଜ ବୈଠକ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକରି। ଏଥିରେ forest department, fire department, tehsil office staff, IIC, police Jamankira, medical officer, AHO, DO, agriculture officer ସବୁ ଡିପାର୍ଟମେଣ୍ଟର ଉପସ୍ଥିତ ଥିଲେ ଏବଂ ମିଡ଼ିଆ ଭାଇମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତା ସହକୁ ଆମର ସମସ୍ତ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ଦିନରେ ସମ୍ଭାବ୍ୟ ବନ୍ୟା ବାତ୍ୟାକୁ ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ ସମସ୍ତେ ସବୁ ଡିପାର୍ଟମେଣ୍ଟର ପାୱାର ପଏଣ୍ଟ ମାଧ୍ୟମରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମରେ ଅଗ୍ନିଶମ, ସ୍ୱାସ୍ଥ୍ୟ, ଶିକ୍ଷା, ବନ, ଆରକ୍ଷୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯୋଗାଣ ଆଦି ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ଜିପିଓ ସତ୍ୟପ୍ରିୟ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.